ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 7 ଅକ୍ଟୋବର 2024 ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଟଙ୍କା ପାଇବାରେ ବାଧା ଦୂର ହେବ। କୋର୍ଟରେ ସୁସଙ୍ଗତା ରହିବ। ଅଜଣା ଭୟ ଆପଣଙ୍କୁ ହଇରାଣ କରିବ। ବକ୍ତବ୍ୟରେ ହାଲୁକା ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଆଜି ପରିବାରରେ ସୁଖ ଏବଂ ଶାନ୍ତି ରହିବ ଏବଂ ଆପଣଙ୍କର ସବୁ ଚିନ୍ତା ଦୂର ହେବ। ବୃଷ ରାଶି, ଅର୍ଥନୈତିକ ଅଗ୍ରଗତି ହେବ। ବ୍ୟବସାୟ ଭଲ ହେବ। ବିନିଯୋଗ ଭଲ ରହିବ। ଅଧିକାରୀମାନେ ଚାକିରିରେ ଖୁସି ହେବେ। ପରିବାର ସହାୟତା ଉପଲବ୍ଧ ହେବ। ଶତ୍ରୁ ଭୟଭୀତ ହେବେ। ପତି ପତ୍ନୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଶାରୀରିକ ଯନ୍ତ୍ରଣାର ସମ୍ଭାବନା ରହିଛି। ବିପଦପୂର୍ଣ୍ଣ ଏବଂ ବନ୍ଧକ କାର୍ଯ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଜମି କ୍ରୟ ଓ ବିକ୍ରୟ ପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ମିଥୁନ ରାଶି, ତୁମେ ଚାକିରିରେ ଅଧସ୍ତନଙ୍କର ସମର୍ଥନ ପାଇବ। ଦୁଷ୍ଟମାନଙ୍କ ଠାରୁ ସତର୍କତା ଆବଶ୍ୟକ। ପାରିବାରିକ ଚିନ୍ତା ରହିବ। ବିବାଦକୁ ଉତ୍ସାହିତ କରନ୍ତୁ ନାହିଁ। ବିଳମ୍ବ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଏକ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଯାତ୍ରା ଉପଭୋଗ ହେବ। ଛାତ୍ର ଶ୍ରେଣୀ ସଫଳତା ହାସଲ କରିବେ। କର୍କଟ ରାଶି, ବୁଦ୍ଧିମାନ ଭାବରେ ଆବଶ୍ୟକ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟ ଭଲ ହେବ। ଚାକିରିରେ କାର୍ଯ୍ୟର ଭାର ରହିବ। ବିପଦପୂର୍ଣ୍ଣ ଏବଂ ବନ୍ଧକ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆୟର ନିଶ୍ଚିନ୍ତତା ରହିବ। କାରବାରକୁ ଶୀଘ୍ର କରନ୍ତୁ ନାହିଁ। ଏକ ଦୁଃଖଦ ଖବର ଗ୍ରହଣ କରାଯିବ। କାର୍ଯ୍ୟ ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ। ସିଂହ ରାଶି, ଆଜି ବ୍ୟବସାୟ ବିସ୍ତାର ହେବ। ଆପଣ ଚାକିରିରେ ପଦୋନ୍ନତି ପାଇପାରିବେ। ସହଭାଗୀମାନେ ଆପଣଙ୍କର ସମର୍ଥନ ପାଇବେ। ବିନିଯୋଗ ଲାଭଦାୟକ ହେବ। ଘରେ ସୁଖ ଏବଂ ଶାନ୍ତି ରହିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ପିଲାଙ୍କ ବିଷୟରେ ଆଜି ଚିନ୍ତା ହେବ। ଶକ୍ତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଘର ବାହାରେ ପଚରାଉଚରା କରାଯିବ। ଆୟର ବୃଦ୍ଧି ଘଟିବ। କନ୍ୟା ରାଶି, ଦୂରରୁ ଭଲ ସମାଚାର ଗ୍ରହଣ କରାଯିବ। ଅତିଥିମାନେ ଘରେ ପହଞ୍ଚିବେ। ଖର୍ଚ୍ଚର ବୃଦ୍ଧି ପାଇବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରିସ୍କ ନେବାକୁ ସାହସ କରନ୍ତୁ। ବିନିଯୋଗ ଭଲ ରହିବ। ସହକର୍ମୀମାନେ ଚାକିରିରେ ଆପଣଙ୍କ ସହିତ ରହିବେ। ଆୟ ବୃଦ୍ଧି ପାଇବ। ବ୍ୟବସାୟ ଲାଭଦାୟକ ହେବ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। ତୁଳା ରାଶି, ଆଜି ବ୍ୟବସାୟ ବିସ୍ତାର ହେବ। ଆପଣଙ୍କର ଚାକିରିରେ ପଦୋନ୍ନତି ପାଇପାରିବେ। ସୁଖର ମାଧ୍ୟମ ସଂଗ୍ରହ ହେବ। ଶତ୍ରୁମାନେ ପରାସ୍ତ ହେବେ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ସବୁ ଦିଗରୁ ସଫଳତା ମିଳିବ। ପ୍ରେମ ସମ୍ପର୍କରେ ଆଶା କରାଯାଉଥିବା ସଫଳତା ହାସଲ ହେବ। ବ୍ୟବସାୟ ଯାତ୍ରା ସଫଳ ହେବ। ବିଛା ରାଶି, ଆଜି ଅନ୍ୟମାନଙ୍କର ଝଗଡ଼ା ଭିତରକୁ ଯାଆନ୍ତୁ ନାହିଁ। ଆୟର ନିଶ୍ଚିନ୍ତତା ରହିବ। ବିବାଦକୁ ଉତ୍ସାହିତ କରନ୍ତୁ ନାହିଁ। କାରବାରରେ ଶୀଘ୍ର କ୍ଷତି ହେବ। ଶାରୀରିକ ଯନ୍ତ୍ରଣା ସମ୍ଭବ। ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବ। ଏହାର ବ୍ୟବସ୍ଥା କରିବା କଷ୍ଟକର ହେବ। ଅନ୍ୟମାନଙ୍କଠାରୁ ଆଶା କରନ୍ତୁ ନାହିଁ। ଚିନ୍ତା ଏବଂ ଟେନସନ୍ ହେବ। ଦୁର୍ଘଟଣାର ସମ୍ଭାବନା ରହିଛି। ଧନୁରାଶି, ଲାଭ ପାଇଁ ସୁଯୋଗ ଆସିବ। ସହଭାଗୀମାନେ ସମର୍ଥନ ପାଇବେ।
ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ବିବାଦରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ଯାତ୍ରା ସଫଳ ହେବ। ଆଖି ଯନ୍ତ୍ରଣା ହୋଇପାରେ। ମାନସିକ ଅସ୍ଥିରତା ଦେଖାଯିବ। ଦେୟ ପୁନରୁଦ୍ଧାର ପାଇଁ ପ୍ରୟାସ ସଫଳ ହେବ। ମକର ରାଶି, ଆଜି କିଛି ନୂଆ ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ ଦୁର୍ବଳ ହେବ। ଏକ ନୂତନ ସମସ୍ୟା ହୋଇପାରେ। ବ୍ୟବସାୟ ଭଲ ହେବ। ଘର ବାହାରେ ସୁଖ ମିଳିବ। ପାରିବାରିକ ସୁଖ ମିଳିବ। କିଛି ବଡ଼ ଘଟଣା ହୋଇପାରେ। ଏକ ନୂତନ ଯୋଜନା ପ୍ରସ୍ତୁତ ହେବ। ଏକ ନୂତନ ଉଦ୍ୟମ ଆରମ୍ଭ ହୋଇପାରେ। ଆପଣ ସାମାଜିକ କାର୍ଯ୍ୟ କରିବାକୁ ଏକ ସୁଯୋଗ ପାଇବେ। ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିବ। କୁମ୍ଭ ରାଶି, ସୁଖର ମାଧ୍ୟମ ଏକାଠି ହେବ। ବ୍ୟବସାୟ ଲାଭଦାୟକ ହେବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ଆପଣ ଅଧସ୍ତନମାନଙ୍କର ସହଯୋଗ ପାଇବେ। ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। କୋର୍ଟ କାର୍ଯ୍ୟ କରାଯିବ। ପୂଜା ପାଇଁ ଆଗ୍ରହ ରହିବ। ଆଖିକୁ ଆଘାତ ଏବଂ ରୋଗରୁ ରକ୍ଷା କରନ୍ତୁ। ଟଙ୍କା ପାଇବା ସହଜ ହେବ। ମୀନ ରାଶି, ଆଜି ଆୟରେ ନିଶ୍ଚିନ୍ତତା ରହିବ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଏକ ପୁରୁଣା ରୋଗ ପୁନର୍ବାର ହୋଇପାରେ। ଦୁର୍ଘଟଣାର ସମ୍ଭାବନା ରହିଛି। ଅଧସ୍ତନମାନଙ୍କ ସହିତ ଯୁକ୍ତି ହୋଇପାରେ। ସହଭାଗୀମାନଙ୍କ ସହିତ ପାର୍ଥକ୍ୟ ସମ୍ଭବ। ଯାନ ଏବଂ ଯନ୍ତ୍ରର ବ୍ୟବହାରରେ ସାବଧାନ ରୁହନ୍ତୁ।